Welcome to my channel The Learning Hub. ଦେଖନ୍ତୁ, ଗୋଟେ ପୁରା ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ବା ଆମେ କହିପାରିବା ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନେ କାଲିଠାରୁ ଅଲରେଡ଼ି ଜାଣିସାରିବେଣି। ତ ସେ ବିଷୟରେ ଆମେ କିଛିଟା ଡିସ୍କସନ୍ କରିନେବା ଯେ ଏଇ ଯେଉଁ କମନ୍ ଏଲିଜିବିଲିଟି ଟେଷ୍ଟ ହେବ, ଏଇଟା କେତେ ବର୍ଷ ହେବ, ମାନେ ବର୍ଷକୁ କେତେ ଥର ହେବ, ଆପଣମାନେ କେତେ ଥର ଦେଇପାରିବେ, ଗ୍ରାଜୁଏସନ୍, +2, 10th ପିଲାଙ୍କ ପାଇଁ କ'ଣ ଅଲଗା ଅଲଗା ସେପାରେଟ୍ ହେବ, କେତେ ବର୍ଷ ଭ୍ୟାଲିଡ଼ିଟି ରହିଛି, ଏଇଟା କ'ଣ ଆମ ପାଇଁ ସୁବିଧା ଆଣିବ, ତ ସେ ବିଷୟରେ ଆମେ ସର୍ଟଲି ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଚାଲନ୍ତୁ ଦେଖିବା। ତ ପ୍ରଥମତଃ ଦେଖନ୍ତୁ, ଆପଣଙ୍କର CET ବା କମନ୍ ଏଲିଜିବିଲିଟି ଟେଷ୍ଟ ଆକୁ କିଏ କଣ୍ଡକ୍ଟ କରିବ ନା ଆପଣଙ୍କର ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି ବା NRA, ଯେଉଁଟାକି କେନ୍ଦ୍ର କ୍ୟାବିନେଟ୍ ଆକୁ ଅନୁମୋଦନ କରିଛନ୍ତି ବା ମଞ୍ଜୁରୀ ଦେଇଛନ୍ତି ଯେ NRA ସଂସ୍ଥା ଯେଉଁଟା ରହିଛି, ତ ସିଏ ଆପଣଙ୍କର କମନ୍ ଏଲିଜିବିଲିଟି ଟେଷ୍ଟ କଣ୍ଡକ୍ଟ କରିବ। ତ ଏଇଟା କାହା ପାଇଁ, କେଉଁ ପିଲାକୁ ଦେବେ ନା ଯେଉଁମାନେ SSC କିମ୍ବା ରେଲୱେ କିମ୍ବା ବ୍ୟାଙ୍କିଂ ସେକ୍ଟରରେ ରହିଛନ୍ତି ବା ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କୁ ଦେବାକୁ ପଡ଼ୁଥିଲା ଅଲଗା ଅଲଗା ଏକ୍ଜାମ୍। ମାନେ SSC ର ଯେଉଁ ଏଜେନ୍ସି ରହିଛି ବା ରେଲୱେର ଯେଉଁ ଏଜେନ୍ସି ରହିଛି ବା ବ୍ୟାଙ୍କିଂର ଯେଉଁ ଏଜେନ୍ସି ରହିଛି, ଅଲଗା ଅଲଗା ଏକ୍ଜାମ୍ କଣ୍ଡକ୍ଟ କରୁଥିଲା, ଅଲଗା ଅଲଗା ଟାଇମ୍ରେ ଅଲଗା ଅଲଗା ଫି ବି ଆପଣଙ୍କୁ ଦେବାକୁ ପଡ଼ୁଥିଲା। ତ ଏସବୁରେ ବହୁତ ସାରା ପ୍ରୋବ୍ଲେମ୍ ପିଲାମାନଙ୍କୁ ଫେସ୍ କରିବାକୁ ପଡ଼ୁଥିଲା, ଠିକ୍ ଅଛି। ତ ଏବେ ଯେଉଁଟା କରାଗଲା ଯେ ଏସବୁର ପ୍ରଥମେ ଗୋଟେ ରହିବ CET ବା ଏସବୁର ଗୋଟେ ପ୍ରଥମେ ଏକ୍ଜାମ୍ କରାଯିବ କମନ୍ ଏଲିଜିବିଲିଟି ଟେଷ୍ଟ। ଏଇଟା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଭଳି ଆପଣଙ୍କର କାମ କରିବ। ଦେନ୍ ଏଥିରେ ଯଦି ଆପଣ ଭଲ ସ୍କୋର କଲେ, ଦେନ୍ ଅଲଗା ଅଲଗା ସେକ୍ଟରରେ ଆପଣ ପୁଣି ଆପଣଙ୍କର ଏକ୍ଜାମ୍ କରାହେଇକିନା ଆପଣ ମେନ୍ ଏକ୍ଜାମ୍ ଦେଇକିନା ଆପଣ ଜବ୍ ପାଇପାରିବେ। ତ ଆର ଆମେ ଯଦି ଦେଖିବା, ମେନଲି ଆପଣଙ୍କର ସୁବିଧା କ'ଣ, କାହିଁକି କରାଗଲା? ଯେହେତୁ ଅଲଗା ଅଲଗା ଏଜେନ୍ସି ଆକୁ କଣ୍ଡକ୍ଟ କରୁଥିଲେ, ତ ଅଲଗା ଅଲଗା ଫି ନେଉଥିଲେ। ଆପଣଙ୍କର ଦେଖିଥିବେ, ମାନେ ବହୁତ ଦୂର ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ୁଥିଲା, ତ ଆପଣଙ୍କର ଅଲଗା ଅଲଗା କେତେବେଳେ କେଉଁ ଟାଇମ୍ରେ ବି ଏକ୍ଜାମ୍ ହେଉଥିଲା ଠିକ୍ ନଥିଲା। ତ ଏମିତି ପିଲାଙ୍କୁ ଚାକିରି ପାଇବାକୁ ବହୁତ ଦିନ ଲାଗିଯାଉଥିଲା। ମାନେ ଯଦି ଗୋଟେ ଏକ୍ଜାମ୍ ଦେଉଛନ୍ତି, ଦେଢ଼ ବର୍ଷରୁ 2 ବର୍ଷ ଚାକିରି ପାଇବାକୁ ଲାଗିଯାଉଥିଲା। ତ ଆ ପାଇଁ ଗୋଟେ କମନ୍ ଏଲିଜିବିଲିଟି ଟେଷ୍ଟ ରଖାଗଲା। ଏଇଟା ବହୁତ ବଡ଼ ସୁବିଧା ଆପଣଙ୍କୁ ଯେ ଏଇ ଯେଉଁ କମନ୍ ଏଲିଜିବିଲିଟି ଟେଷ୍ଟର ଗୋଟାଏ ହିଁ ସିଲାବସ୍ ରହିବ, ଆକୁ ସମସ୍ତେ ପ୍ରିପାରେସନ୍ କରିବେ, ଠିକ୍ ଅଛି। ଆକୁ ସମସ୍ତେ ପ୍ରିପାରେସନ୍ କରିବେ ଆଉ ଏଇ ଏକ୍ଜାମ୍କୁ ଆପଣ ଯେତେ ଥର ଚାହିଁବେ ସେତେ ଥର ଆପଣ ଦେଇପାରିବେ। କିଛି ବି ଆ ଦେହରେ କିଛି ମାନେ ରେଷ୍ଟ୍ରିକ୍ସନ୍ ରଖାଯାଏନି। ଆଉ ଏଥିରେ ଗୋଟେ ମ୍ୟାକ୍ସିମମ୍ ଆପଣଙ୍କର ଏଜ୍ ଲିମିଟ୍ ରଖାଯିବ ଯେ ମ୍ୟାକ୍ସିମମ୍ ବୟସ ପର୍ଯ୍ୟନ୍ତ ଆପଣ ଏଇ ଏକ୍ଜାମ୍କୁ ଯେତେ ଥର ଚାହିଁବେ ସେତେ ଥର ଦେଇକିନା ଆପଣଙ୍କର ସ୍କୋର ବଢ଼େଇ ପାରିବେ, ଠିକ୍ ଅଛି। ଆପଣଙ୍କର ଯେଉଁଟା ହାୟର ସ୍କୋର ରହିବ, ତ ସେଇଟାକୁ ଆପଣଙ୍କର ଯେ ଆପଣ ଯେବେଠାରୁ ଯେଉଁଠାରୁ ଏକ୍ଜାମ୍ ଦେଇଥିବେ, ତ ତାପରଠାରୁ ରେଜଲ୍ଟ ଯେଉଁ ପ୍ରକାଶ ପାଇବ, ତ ସେଇ ଦିନଠାରୁ ଆପଣଙ୍କର 3 ବର୍ଷ ପର୍ଯ୍ୟନ୍ତ ଏଇ ରେଜଲ୍ଟ ଆପଣଙ୍କର, ଏଇ ସାର୍ଟିଫିକେଟ୍ ଆପଣଙ୍କର ଭ୍ୟାଲିଡ଼ ହେଇକି ରହିବ। ଆପଣ ଏଠି ଦେଖିପାରୁଥିବେ, CET score of a candidate will be valid for 3 year। ଆଉ ଏଇଟା ଦେଖନ୍ତୁ, ଆପଣଙ୍କର ଏଇଟା ମେନଲି ରଖାଯାଇଛି ଯେ ବର୍ଷକୁ ଆପଣଙ୍କର ଦୁଇଥର କଣ୍ଡକ୍ଟ କରାଯିବ ବୋଲି, ଠିକ୍ ଅଛି। ତ ଏଠି ବି ଆପଣ ଦେଖିପାରୁଥିବେ, based on CET score final selection। ଆପଣଙ୍କର ଏଇ ଯେଉଁ ସ୍କୋର କଲା ପରେ ଏଇଟା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଭଳି କାମ କରିବ। ଦେନ୍ ଆପଣଙ୍କର ଯେଉଁ ଯେଉଁ ଅଲଗା ଏଜେନ୍ସି ରହିଥିଲା, ତ ଆପଣ ବ୍ୟାଙ୍କିଂ ସେକ୍ଟର ଯଦି ଯିବେ, ତ ତାର ଏଜେନ୍ସି ଟିୟର 2, ଟିୟର 3 ଆପଣଙ୍କର ଏକ୍ଜାମ୍ କରେଇକିନା ସିଏ ଆପଣଙ୍କୁ ଜବ୍ ପ୍ରୋଭାଇଡ଼ କରିବେ, ଠିକ୍ ଅଛି। ତ ଏଥିରେ ଯଦି ଆମେ ଦେଖିବା ଯେ ଦେଖନ୍ତୁ, ଏଥିରେ ନୋ ରେଷ୍ଟ୍ରିକ୍ସନ୍ ରଖାଯାଇଛି। ଆପଣ ଯେତେ ଥର ଚାହିଁବେ ଆଟେମ୍ପ୍ଟ କରିପାରିବେ, କେବଳ ଗୋଟେ ଏଜ୍ ଲିମିଟ୍ ରଖାଯିବ, ଠିକ୍ ଅଛି। ଆଉ ଏଜ୍ ଲିମିଟ୍ SC, ST, OBC, PWD ମାନଙ୍କ ପାଇଁ ଏଥିରେ ରିଲାକ୍ସେସନ୍ ରହିବ। ସେମିତି ଆମେ ଦେଖିବା ଯଦି କେଉଁ କେଉଁ ଏକ୍ଜାମ୍ NRA conduct କରିବ, ମେନଲି ଆପଣଙ୍କର ତିନିଟା ଏକ୍ଜାମ୍ ଦେଖିପାରୁଥିବେ ଏଠି: SSC, ଆପଣଙ୍କର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ RRB ହେଲା କିମ୍ବା IBPS ହେଲା। ତ ଏଇସବୁ ଏକ୍ଜାମ୍ ଗୁଡ଼ାକ NRA ଦ୍ୱାରା କଣ୍ଡକ୍ଟ କରାଯିବ ମେନଲି, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ମୁଁ ଯେଉଁଟା କହିଲି ଯେ CET ମାନେ କଣ୍ଡକ୍ଟ ହେବ ବର୍ଷକୁ ଦୁଇଥର, ଏଠି ଦେଖିପାରୁଥିବେ। ତ ଆପଣଙ୍କର ଏଥିରେ multiple choice objective type question ଆସିବ। ଆଉ ଏଥିରେ ଦେଖନ୍ତୁ, ଏଇଟା ଆପଣଙ୍କର 12ଟା ଲାଙ୍ଗୁଏଜରେ ବି ଏଇ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯିବ। ଆଉ ଏଥିପାଇଁ ଆପଣଙ୍କୁ କ'ଣ ନା ଆପଣଙ୍କର ମେନଲି ଆପଣଙ୍କ ଜିଲ୍ଲାରେ ହିଁ ଆପଣଙ୍କର ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯିବ। ଆପଣଙ୍କୁ ଆପଣଙ୍କ ଜିଲ୍ଲାରେ ହିଁ ଆପଣ ଏକ୍ଜାମ୍ ଦେବାକୁ ପଡ଼ିବ। ଏଥିରେ ଲେଖାଯାଇଛି ଯେ ଏଥିରେ ମଧ୍ୟ ମାନେ କରାଯିବ ଯେ ଆପଣ ଆପଣଙ୍କର ପରୀକ୍ଷା କେନ୍ଦ୍ର, ଆପଣଙ୍କର ଟାଇମ୍କୁ ମଧ୍ୟ ଆପଣ ଚୁଜ୍ କରିପାରିବେ, ଠିକ୍ ଅଛି।
ତ ଏଠି ଦେଖନ୍ତୁ, ଆଉ ଗୋଟେ ମେନ୍ ପଏଣ୍ଟ ଆସିଲା ଯେ separate CET to be conducted for three level। ଆପଣଙ୍କର ସେପାରେଟ୍ CET conduct କରାଯିବ ଫର୍ ଗ୍ରାଜୁଏସନ୍, 12th ଆଉ 10th ପିଲାଙ୍କ ପାଇଁ। ତାଙ୍କର ଲେବୁଲ୍ ଅନୁସାରେ ସେଟା କରାଯିବ କଣ୍ଡକ୍ଟ, ଠିକ୍ ଅଛି। ତ ସେମିତି ଆପଣଙ୍କର ନନ୍ ଟେକ୍ନିକାଲ ପୋଷ୍ଟ ପାଇଁ CET shall replace the tier 1 exam held by SSC, RRB ଆଉ IBPS। ତ ଇଏ ସବୁ ଆପଣ ଦେଖିପାରୁଥିବେ, ଗୋଟେ ସିଙ୍ଗିଲ୍ ଏକ୍ଜାମ୍ ହେବ ଆଉ ଆର ସାର୍ଟିଫିକେଟ୍ ଭ୍ୟାଲିଡ଼ ଫର୍ 3 ଇୟର୍ ରହିବ, ଠିକ୍ ଅଛି। ଆପଣ ଯେତେ ଥର ଚାହିଁବେ ଆକୁ ଦେଇକିନା ଆପଣଙ୍କର ସ୍କୋରକୁ ଆପଣ ଇମ୍ପ୍ରୁଭ୍ କରିପାରିବେ। ଆଉ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଏକ୍ଜାମ୍ ସେଣ୍ଟର ରହିବ, ଠିକ୍ ଅଛି। ଆଉ ଏଇଟା ସେପାରେଟ୍ ହେବ ଗ୍ରାଜୁଏଟ୍, +2 ଆଉ 10th ପିଲାମାନଙ୍କ ପାଇଁ। ଏଥିରେ ଗୋଟେ କମନ୍ ସିଲାବସ୍ ରହିବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଫାଇଦା ହେବ, ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ତ ଆପଣଙ୍କ ଦେଖନ୍ତୁ, ମୁଁ ଯେଉଁଟା କହିଲି ଯେ କ୍ୟାଣ୍ଡିଡେଟ୍ ସେ ତା'ର ସେଣ୍ଟରକୁ ଚୁଜ୍ କରିପାରିବ। ଆଉ କ'ଣ ନା CET score can be shared with central government, state government। ଦେଖନ୍ତୁ, ଏଇଟା ଯେତେବେଳେ ଲାଗୁ ହେବ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ଆପଣଙ୍କର ୟୁନିୟନ୍ ଟେରିଟୋରି ହେଲା, ଏଗୁଡ଼ା ସବୁ କ୍ଷେତ୍ରରେ ସେମାନଙ୍କୁ ମାନିବାକୁ ବାଧ୍ୟ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍। ଆଉ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, ନିଶ୍ଚିନ୍ତ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଏତିକି ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କଲି, ଠିକ୍ ଅଛି। Thank you.